ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କବିତା ଜେନା, ବରୀ, ବାଗଦା, ଯାଜପୁର। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ଅଂଶ ମୁଁ ଗାନ କରୁଛି, ଶୁଣିବା ଆସନ୍ତୁ। ମାର୍ଗଶିର ଗୁରୁବାରେ ମହାଲକ୍ଷ୍ମୀ ବ୍ରତ, ନାରୀମାନେ ପୂଜା କରି ହୁଅନ୍ତି ପବିତ୍ର। ଶୁକ୍ଳ ଦଶମୀ ଯଦି ପଡ଼େ ଗୁରୁବାରେ, ସେଦିନ ସୁଦଶା ବ୍ରତ ପୂଜନ୍ତି ବିଧିରେ। ସନ୍ତୋଷରେ ଏହି ଦିନ ମହାଲକ୍ଷ୍ମୀ ମାତା ଢାଳନ୍ତି କରୁଣା ବାରି ସ୍ୱତ ଆଉ ବିତ। ଏ ସମସ୍ତ କଥା କହି ପରାଶର ମୌନ, ପୁଣି ପୁଛିଲେ ସଧୀରେ ବ୍ରହ୍ମାଙ୍କ ନନ୍ଦନ। କମଳାଙ୍କ ବ୍ରତ କରି ମର୍ତ୍ତେ କେଉଁ ଜନ ଲଭିଛନ୍ତି ପୂର୍ବ ଫଳେ ରତନ ସନ୍ତାନ। କୁହ ମତେ ହର୍ଷ ମୁଖେ ହେ ମୁନି ଗୋସାଇଁ, ଶୁଣିବାକୁ ହୃଦେ ମୋର ଶ୍ରଦ୍ଧା ଉପୁଜଇ। ମୌନ ତ୍ୟାଗୀ ପରାଶର ଉଲ୍ଲାସ ମନରେ ବୋଇଲେ ନାରଦ ଶୁଣ କର୍ଣ୍ଣପାତି ଥରେ। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ବସି ବୋଲନ୍ତି ବଚନ ନାଥେ ଶୁଣି ହେବ ଖୁସି। ଆଜି ମୋର ଗୁରୁବାର ପାଳି ଅଛି ଜାଣ, ଭକତେ ଲୋଡ଼ନ୍ତି ମୋତେ ମନେ ସୁମରିଣ। ଆଜ୍ଞା ଦେଲେ ଆଜ ମୁହିଁ ନଗର ବୁଲିବି, ମନ ଚାହେଁ ଆଶା ପୂର୍ଣ୍ଣ କରିଣ ଫେରିବି। ଜଗନ୍ନାଥ ହସ ଚିତ୍ତେ ବୋଲନ୍ତି ବଚନ, ପ୍ରସ୍ତୁତ କରିଣ ଯିବ ଆମ୍ଭର ଭୋଜନ। ସ୍ୱାମୀଙ୍କ ମୁଖରୁ ଆଜ୍ଞା ପାଇ ଜଗତ ମାତ, କ୍ଷଣିକେ ଯୋଗାଡ଼ି ଦେଲେ ସର୍ବବିଧି ମତ। ଶ୍ରୀ ଅଙ୍ଗେ ପିନ୍ଧିଲେ ଲକ୍ଷ୍ମୀ ଝିନା ସୁବସନ, ଲଲାଟ ସିନ୍ଦୁର ଟୋପା ଦିଶିଲା ଉତ୍ତମ। ନୟନେ କଜଳ ଗାରେ ମୋହିଲେ ଜଗତ, ରତ୍ନେ ଖଞ୍ଜା ନଥ ମଣି ଭରେ ହୃଦ ଗାତ୍ର। କଟିରେ କଙ୍କଣି ଆଉ ପାଦରେ ପାଉଁଜି, ଝାଉଁଳିବେ ଚନ୍ଦ୍ର ତାରା ପୟରେ ବିରାଜି। ରକ୍ତ ଜବା ଅଳତାରେ ପୟର ରଙ୍ଗିଲେ, ଏହି ରୂପେ ପଦ୍ମାଳୟା ସ୍ୱରୂପ ସାଜିଲେ। ଶୁଣି ସୁବର୍ଣ୍ଣ କଙ୍କଣ ବାହୁରେ ଖଞ୍ଜିଲେ, ରୁଣୁ ଝୁଣୁ